ସୁଶାନ୍ତଙ୍କ କେସ୍ର ନୂଆ ମୋଡ଼, ସୁପ୍ରିମକୋର୍ଟରେ ହେବ ଶୁଣାଣି। ରିୟା ଚକ୍ରବର୍ତ୍ତୀଙ୍କ ଆପିଲ ଅନୁସାରେ ମୁମ୍ବାଇ କୋର୍ଟକୁ କେସ୍ ସ୍ଥାନାନ୍ତର ନେଇ ହେବ ଶୁଣାଣି। ଏପଟେ ସିବିଆଇ ତଦନ୍ତ ନେଇ ସୋସିଆଲ ମିଡିଆରେ କମ୍ପ୍ଲେନ୍। +2 ବାଣିଜ୍ୟ ରେଜଲ୍ଟ ଆଜି ଦିନ 11:30ରେ ww.odisharesult.nic.inରେ ଚେକ୍ କରିପାରିବେ ପରୀକ୍ଷାର୍ଥୀ। ବଢ଼ିଲା ପ୍ଲାଟଫର୍ମ ଟିକେଟର ଦର। ରେଳ ମନ୍ତ୍ରଣାଳୟର ଚରମ ନିଷ୍ପତ୍ତି, ଏଣିକି ଆଉ 10 ଟଙ୍କାରେ ମିଳିବ ନାହିଁ ପ୍ଲାଟଫର୍ମ ଟିକେଟ୍। ଗୋଟିଏ ଟିକେଟ୍ ପାଇଁ ଦେବାକୁ ହେବ 50 ଟଙ୍କା। ଘାଟିରେ ଓଲଟିଲା ଟ୍ରାକ୍ଟର, 30 ଆହତ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତେନ୍ତୁଳିଆ ପଦାଠାରେ ସରକାରଙ୍କ ଟଙ୍କାକିଆ ଚାଉଳ ନେଇ ଯାଉଥିବା ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। ଆହୁରି 2 ଦିନ ବର୍ଷିବ। 19ରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା, ବନ୍ୟାର ଆଶଙ୍କା। ରାଜ୍ୟରେ ଆଜି 2245 ନୂଆ କରୋନା ଆକ୍ରାନ୍ତ, 10 ମୃତ୍ୟୁ, 1535 ସୁସ୍ଥ। ଆସନ୍ତାକାଲି 24th ରୁଚି ପ୍ରତିଭା ସମ୍ମାନ ଆୱାର୍ଡ। ବିଭିନ୍ନ ବର୍ଗରେ କୃତି ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ।